ଦର୍ଶକ ବନ୍ଧୁ, କିଛି ଜ୍ଞାନୀ ଲୋକ କହିଛନ୍ତି କନସେପ୍ଟ is the power. ସେଇଥିପାଇଁ ମୁଁ ମଧ୍ୟ କହିବି କନସେପ୍ଟ is the power. ଆଉ ଆପଣମାନେ ମଧ୍ୟ କହୁଛନ୍ତି କନସେପ୍ଟ is the power. ସେଇଥିପାଇଁ ମୁଁ ଆଜି ତିନୋଟି କନସେପ୍ଟ ନେଇ ଆସିଛି ଆଉ ତିନୋଟି ଟ୍ରିକ୍ ନେଇ ଆସିଛି। ଆଉ ଆପଣ ଗୋଟିଏ ଗୋଟିଏ ଟ୍ରିକ୍ଟିକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, କେମିତି ଆଉ କ'ଣ ସେ ଟ୍ରିକ୍, ମୁଁ ପ୍ରଥମ ଟ୍ରିକ୍ଟାକୁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଧ୍ୟାନ ସହିତ ଦେଖନ୍ତୁ। ଦେଖନ୍ତୁ, ଏଇଠି ମଲ୍ଟିପ୍ଲାଏ ଗୁଡ଼ିକ ରହିଛି। ସେଇ ମଲ୍ଟିପ୍ଲାଏକୁ ମୁଁ ଦେଖୁ ଦେଖୁ କେଇ ସେକେଣ୍ଡ ଭିତରେ ତାର ଆନ୍ସର ଦେଇଦେବି। ଦେଖନ୍ତୁ, ଦେଖୁ ଦେଖୁ ଦେଇଦେଲି। ତ ଆପଣମାନେ ବର୍ତ୍ତମାନ କ୍ୱେଶ୍ଚିନ୍ କରିବେ ଯେ ସାର୍ ଆମକୁ ଉଲ୍ଲୁ ବନାଉଛନ୍ତି, ଯେହେତୁ ଆଗରୁ ସାର୍ ପ୍ରିପେୟାର ହେଇଯାଇଛନ୍ତି କିମ୍ବା ଘୁସି ଯାଇଛନ୍ତି ଆଉ ସିଧାସଳଖ ଲେଖି ଲେଖି ଚାଲୁଛନ୍ତି ଆଉ ଆମକୁ ଉଲ୍ଲୁ ବନାଉଛନ୍ତି। ନିଶ୍ଚିତ ଆପଣ ଯାହା ଭାବୁଛନ୍ତି, ମୁଁ ଆପଣମାନଙ୍କୁ ସେଇ ଭାବନାକୁ ସ୍ୱାଗତ ଯୋଗ୍ୟ ମନେ କରେ। ତ ଦର୍ଶକ ବନ୍ଧୁ, ଯେତେବେଳେ ଆପଣମାନେ ଏଇ ଟ୍ରିକ୍ ଜାଣିଯିବେ, ସେତେବେଳକୁ ଅନ୍ୟ କାହାକୁ ଏହିଭଳି ଦେଖେଇବେ, ସେତେବେଳେ ଆପଣମାନଙ୍କୁ ମଧ୍ୟ ସେମାନେ ସେଇ ଗୋଟିଏ କଥା ହିଁ କହିବେ। ତ ଏହି ଟ୍ରିକ୍ଟା କ'ଣ ବର୍ତ୍ତମାନ ଆପଣମାନେ ବୁଝିଯାଆନ୍ତୁ। ଆଉ ମୁଁ ଯେମିତି ଲେଖିଲି ସେମିତି ଆପଣମାନେ ସେହି ଯେତେ ସମୟ ଭିତରେ ମୁଁ ଲେଖିକିରି ଆପଣମାନଙ୍କୁ ଦେଖେଇଲି, ତାହାର ବହୁତ କମ୍ ସମୟ ଭିତରେ, ତାର ଅଧା ସେକେଣ୍ଡ ଭିତରେ ଆପଣମାନେ ତାକୁ କହିଦେବେ ଫଟାଫଟ। ତ କେମିତି ହେଇଥିଲା ମୁଁ ତାକୁ ବର୍ତ୍ତମାନ କହିଦେଉଛି, ଆପଣମାନେ ଧ୍ୟାନ ସହିତ ଦେଖନ୍ତୁ ଭିଡ଼ିଓକୁ। ବର୍ତ୍ତମାନ ଦେଖନ୍ତୁ ଦର୍ଶକ ବନ୍ଧୁ, ଏକୁ ମୁଁ କେମିତି ମଲ୍ଟିପ୍ଲାଏ କରିଥିଲି ଆଉ ସେଇଟା ମଧ୍ୟ ସାଙ୍ଗେ ସାଙ୍ଗେ କିଛି ସେକେଣ୍ଡ ଭିତରେ। ତ କେମିତି ଦେଖନ୍ତୁ, ଏଇଠି ଦେଖନ୍ତୁ, 1 3ରେ 1 ଆଡ୍ କରିଦେଲି, ଇଏ ହେଲା କ'ଣ 4, 4 ତିରିକି 12 ଲେଖିଦେଲି, ପୁଣି 8 ଦୁଗୁଣେ 16 ଲେଖିଦେଲି। ପୁଣି ଏଇଠି ମଧ୍ୟ ତଦ୍ରୂପ 1 1 ଏବଂ 4 ମିଶିଗଲେ 5 ହେଲା, 5କୁ 20 ଲେଖିଦେଲି, ପୁଣି 3 ସତା 21 ଲେଖିଦେଲି। ପୁଣି ଏଇଠି ଲକ୍ଷ୍ୟ କରନ୍ତୁ, 1 8ରେ ଆଡ୍ କରିଦେଲି, 9 ହେଇଗଲା, 9 ଅଟା 72 ହେଇଗଲା, ପୁଣି 8 ଦୁଗୁଣେ 16 ହେଇଗଲା। ପୁଣି ଏଇଠି ଦେଖନ୍ତୁ, 1 8ରେ ଆଡ୍ କରିଦେଲି, 9 ହେଇଗଲା, 9 ଅଷ୍ଟା 72 ହେଇଗଲା, ପୁଣି 5 ପଞ୍ଚା 25 ହେଇଗଲା। ଏହିଭଳି ଭାବେ ମୁଁ ତାର ଆନ୍ସର କାଢ଼ିଥିଲି। କିନ୍ତୁ ଦର୍ଶକ ବନ୍ଧୁ, ଏହା ଉପରେ ଗୋଟିଏ କଣ୍ଡିସନ ରହିଛି। ସେଇ କଣ୍ଡିସନଟା କ'ଣ ମୁଁ ବର୍ତ୍ତମାନ କହିଦେଉଛି। ଦେଖନ୍ତୁ, ଏଇଠି ବର୍ତ୍ତମାନ ଦେଖନ୍ତୁ, 21 ମଲ୍ଟିପ୍ଲାଏ 29, 21 ମଲ୍ଟିପ୍ଲାଏ 29, ଆକୁ ଆମେ କେମିତି ମଲ୍ଟିପ୍ଲାଏ କରିବା ଦେଖୁ ଦେଖୁ 9 କେ 9। ତ ଆନ୍ସର ଆସିଗଲା କି ନାହିଁ? କାରଣ ଇଏ ଆସିଲା ୱାନ୍ ଡିଜିଟ୍ ନମ୍ବର, ତେଣୁକି ଆକୁ ଟୁ ଡିଜିଟ୍ ନମ୍ବରରେ କନଭର୍ଟ କରିବା ପାଇଁ ହେଲେ ଶୂନଟେ ବସାଇଦେବା ଲେଫ୍ଟ ସାଇଡ୍ରେ, ତାହେଲେ ଯାଇକି ଆନ୍ସର ଆସିବ। କିନ୍ତୁ ଦର୍ଶକ ବନ୍ଧୁ, ଏହା ଉପରେ ଗୋଟିଏ କଣ୍ଡିସନ ରହିଛି। କ'ଣ କଣ୍ଡିସନ ରହିଛି ଦେଖନ୍ତୁ, ସେଇ କଣ୍ଡିସନଟା କ'ଣ ଏଇଠି ଲକ୍ଷ୍ୟ କରନ୍ତୁ। ରାଇଟ୍ ସାଇଡ୍ରେ ପ୍ରତ୍ୟେକ ନମ୍ବର ସେମ୍ ଥିବା ଦରକାର, ସେମ୍ ଥିବ। ଦେଖନ୍ତୁ, 3 3 4 4 8 8 8 8 ଅଛି। ପୁଣି ଏଇଠି ଦେଖନ୍ତୁ 2 2 ଅଛି। ପୁଣି ଆଉ ଗୋଟିଏ ବିଷୟ ରହିଛି ଏଇଠି ଦେଖନ୍ତୁ, 9 ଏବଂ 1 ମିଶିଲେ 10 ହେଉଥିବା ଦରକାର। 8 2 10 ହେଉଛି, 3 7 10 ହେଉଛି, 8 2 10 ହେଉଛି, 5 5 10 ହେଉଛି, 10 ହେଉଥିବା ଦରକାର। ତ ଏଇଠି ଲୋକ 9 ଏବଂ 1 ମିଶିକି କେତେ ହେଉଛି? 10 ହେଇପାରୁଛି। ଯଦି ଏଇଠି ତା ପ୍ରତିବଦଳରେ ଏଇଠି 5 ଥାନ୍ତା, 14, 14 ହେଲେ ଆନ୍ସରଟା ଆସିବ ନାହିଁ। ତେଣୁକରି ଏଇ ଜାଗାରେ କ'ଣ 1 ରହୁଥିବା ଦରକାର। ଯଦି ଏଇଠି 3 ରହୁଛି, ତାହେଲେ ଏଇଠି 7 ରହୁଥିଲେ ହିଁ ଆନ୍ସର ଆସିବ। ଯେହେତୁ 7 ଆଉ 3 10 ହେବ, ତାହେଲେ ଯାଇକି ଆନ୍ସର ଆସିବ। କେମିତି ଆସିବ? ଏଇଠି 1 ଆଡ୍ କରିବା, 2କୁ 1 ଆଡ୍ କରିବା, 3 3 ଦୁଗୁଣେ 6, ପୁଣି ଏଇଠି 7 ତିରିକି 21। ତ ବର୍ତ୍ତମାନ ଦର୍ଶକ ବନ୍ଧୁ, ଆଉ ଟ୍ରିକ୍ ନମ୍ବର 2କୁ ଯିବା, ଧ୍ୟାନର ସହିତ ଦେଖନ୍ତୁ। ଆକୁ ଆମେ ଗୁଣିବା କେମିତି କିଛି ସେକେଣ୍ଡ ଭିତରେ। ଦେଖନ୍ତୁ କେମିତି ମୁଁ ଗୁଣୁଛି। ପ୍ରଥମରେ କ'ଣ କରିବେ? 2ଟାକୁ ଲେଖିବେ ଏଇଠି, ଏଇ ନମ୍ବର ଫାଷ୍ଟ 2କୁ, ଲାଷ୍ଟରେ 4ଟାକୁ ଏଇଠି ଲେଖିଦେବେ। ତାପରେ କ'ଣ କରିବେ? 2ରେ 1 ମିଶିଲେ 3 ଲେଖିବେ, 1ରେ 3 ମିଶିଲେ 4 ଲେଖିବେ, 3ରେ 2 ମିଶିଲେ 5 ଲେଖିବେ, 2ରେ 4 ମିଶିଲେ 6 ଲେଖିଦେବେ। ଆନ୍ସର ପଳେଇ ଆସିଗଲା।
କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଏହି ଉପରେ ଆପଣ ଏହିଭଳି ଭାବରେ କଢ଼ାଗଲା, କିନ୍ତୁ ଏତିକିରେ ଏଇ ଟ୍ରିକ୍ଟା ଏଣ୍ଡ ହେଇନାହିଁ, ଶେଷ ହେଇନାହିଁ। ତ ଆଗକୁ ଆହୁରି ଦେଖିବାକୁ ପଡ଼ିବ, ତାହେଲେ ଯାଇକିରି ଏହି ଟ୍ରିକ୍ଟାର ଉପରେ ଆପଣମାନେ ନଲେଜ ପାଇବେ। ତ କ'ଣ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ ଏହି ସଂଖ୍ୟାକୁ ଆମେ କେମିତି 11 ସହିତ ମଲ୍ଟିପ୍ଲାଏ କରିବା ଫଟାଫଟ। ଦେଖନ୍ତୁ, ଏଇଠି ଯେଉଁ ଅଛି ଲାଷ୍ଟ ଲେଫ୍ଟ ସାଇଡ୍ ଲାଷ୍ଟରେ ଯେଉଁଟା ଅଛି 2କୁ 2 ଲେଖିଦେଲେ, ରାଇଟ୍ ସାଇଡ୍ ଲାଷ୍ଟ ଯେଉଁଟା ଅଛି 2କୁ 2 ଲେଖିଦେଲେ। ପୁଣି ଥରେ ଦେଖନ୍ତୁ, 2ରେ 5 ମିଶିଗଲେ 7, 5ରେ 6 ମିଶିଗଲେ କେତେ? 11। କ'ଣ 11 ଏଇଠି ଲେଖିବା? ନାଇଁ, 1 ଏଇଠି ଲେଖିବା ଆଉ 1 ଏଇଠି ଲେଖିବା, ତ 11। ପୁଣି 6ରେ 3 ମିଶିଲେ 9, ତାପରେ 3ରେ 2 ମିଶିଗଲେ 5। ତାପରେ କ'ଣ କରିବା? ପ୍ରତ୍ୟେକ ନମ୍ବରଟାକୁ ଆମେ ତଳକୁ ଓହ୍ଲେଇ ଦେବା। 2, 5, 9, 1, 7, 1, 8, 2, ଆନ୍ସର୍ ପଳେଇ ଆସିଗଲା। ଏତିକି ହେବ ଆନ୍ସର୍। ତ ସେଇଥିପାଇଁ ଆଉ ଟିକେ ଭଲ ଭାବେ ବୁଝିବା ପାଇଁ ଆଉ କେତୋଟି ନମ୍ବର ନେଇକି ମୁଁ ଆପଣଙ୍କୁ ବୁଝାଉଛି, ନହେଲେ ଆପଣମାନେ କମେଣ୍ଟ ବକ୍ସରେ ବାରମ୍ବାର ପ୍ରଶ୍ନ କରିବେ। ତ ଆପଣମାନେ ଦେଖନ୍ତୁ, ଏବେ ଦେଖନ୍ତୁ ଏଡ଼େ ବଡ଼ ସଂଖ୍ୟାକୁ ଆମେ କେମିତି ମଲ୍ଟିପ୍ଲାଏ କରିବା 11ରେ, ସେଇଟା ବି କିଛି ସେକେଣ୍ଡ ଭିତରେ। ପ୍ରଥମରେ ଲେଫ୍ଟ ସାଇଡ଼ର ଲାଷ୍ଟ ନମ୍ବରଟାକୁ ଏଇଠି ଲେଖିଦେବା, ରାଇଟ୍ ସାଇଡ଼ର ଲାଷ୍ଟ ନମ୍ବରଟାକୁ ଏଇଠି ଲେଖିଦେବା 3କୁ। ତାପରେ ଦେଖନ୍ତୁ 8 ଏବଂ 7କୁ 8 ଯେତେବେଳେ କରିଦେବା କେତେ ହେବ? 15 ହେବ। 15 କୋଉଠି ଲେଖିବା? 5 ଲେଖିବା, 1 ଏଇଠି ଲେଖିଦେବା, 15 ହେଲା। ପୁଣି 7 ଏବଂ 5କୁ ଆଡ଼୍ କରିଦେବା, ହେବ କେତେ? 12। ତ 1 ଏଇଠି ଲେଖିବା, 2 ଏଇଠି ଲେଖିଦେବା। ପୁଣି ଦେଖନ୍ତୁ 5 ଏବଂ 6କୁ ଆଡ଼୍ କରିଦେବା, ହେବ କେତେ? 11। 11 ଲେଖିଦେଲେ, 1 ଏଇଠି ଏଇଠି ଲେଖିଦେଲେ। ପୁଣି ଦେଖନ୍ତୁ 6 ଆଉ 3କୁ ଆଡ଼୍ କରିବା, 9 ହେଇଯିବ। 3 ଆଉ 6କୁ ଆଡ଼୍ କରିଦେବା, 9 ପୁଣି ହେବ। 6 ଆଉ 3କୁ ଆଡ଼୍ କରିବା, 9 ହେବ। ତାପରେ କ'ଣ କରିବା ଦେଖନ୍ତୁ, ଏଇ ସବୁ ନମ୍ବରକୁ ଏତିକି ପର୍ଯ୍ୟନ୍ତ ଓହ୍ଲେଇ ଦେବା। 3, 9, 9, 9, 1, ପୁଣି 2 ଉପରେ 1 ଅଛି, ତାକୁ ଆମେ ଆଡ଼୍ କର, 2 1 3, 5 ଉପରେ 1 ଅଛି, 5 1 6, 8 ଉପରେ 1 ଅଛି, 8 1 9। ବର୍ତ୍ତମାନ ପଳେଇ ଆସିଲା ତାର ଆନ୍ସର୍। ଏହିଭଳି କରିବାକୁ ପଡ଼ିବ। ବର୍ତ୍ତମାନ ଦର୍ଶକ ବନ୍ଧୁ, ଟ୍ରିକ୍ ନମ୍ବର 3, ବର୍ଗମୂଳ ବାହାର କରିବା, ସ୍କୋୟାର କେମିତି ବାହାର କରିବା ବର୍ତ୍ତମାନ 2 ଡିଜିଟ୍ ନମ୍ବର ଏବଂ 3 ଡିଜିଟ୍ ନମ୍ବରର। ତ ଲକ୍ଷ୍ୟ କରନ୍ତୁ ଏଇଠି ଆନ୍ସର୍ କେମିତି ବାହାରିବ, ମୁଁ ପ୍ରଥମେ ଫଟାଫଟ କହିଦିଏ ପୂର୍ବ ଭଳି। ଦେଖନ୍ତୁ ଆନ୍ସର୍, ପୁଣି ଦେଖନ୍ତୁ ଏବେ ଆପଣମାନେ ଭାବୁଥିବେ ୟାକୁ ମଧ୍ୟ ସାର୍ ଘୋଷିକିରି ଲେଖିଦେଲେ, ତ ନିଶ୍ଚିତ ଆପଣମାନେ ଭାବିବା ମଧ୍ୟ ଠିକ୍ କଥା, କିନ୍ତୁ ମୁଁ ଆପଣମାନଙ୍କୁ ଯେତେବେଳେ ବୁଝେଇଦେବି ସେତେବେଳେ ଆପଣମାନେ ଏହି ଘୋଷିକି ଲେଖିଲା ଭଳିଆ ଲେଖି ଲେଖି ଚାଲିବେ ଆଉ ଆଖି ବୁଜିକି ଫଟାଫଟ କିଛି ସେକେଣ୍ଡ ଭିତରେ। ତ କେମିତି ମୁଁ ବାହାର କଲି ସେଇଟାକୁ ମୁଁ କହିଦେଉଛି। ତ ପ୍ରଥମେ କ'ଣ କରିବେ ଦର୍ଶକ ବନ୍ଧୁ, ଏହି ଜାଗାରେ ଟେନ୍ସ ପ୍ଲେସ୍ରେ ଦଶକ ସ୍ଥାନରେ କ'ଣ ଅଛି? 2 ଅଛି, ଏଇଠି 7 ଅଛି, ଏଇଠି କେତେ ଅଛି? 5 ଅଛି, ଏଠି 2 ଅଛି, ସରି ଏଇଠି 22 ଅଛି। ତ ବର୍ତ୍ତମାନ କ'ଣ କରିବା, ଏହି 2କୁ 3ରେ ଗୁଣିବା, 2 ତିରିକି 6, ପୁଣି 5 ପଞ୍ଚା ଆର ସ୍କୋୟାର ବାହାର କରିଦେବା, 5ର ସ୍କୋୟାର, 5ର ସ୍କୋୟାର ଆପଣଙ୍କୁ ଆସିବନି କି? ଏ ଛୋଟ ଛୋଟ ଛୁଆ 5 ପଞ୍ଚା 25 ଜାଣିବେ, ତ 5 ପଞ୍ଚା 25। ପୁଣି ଦେଖନ୍ତୁ ଏଇଠି 7 ଅଛି, 7ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 8। ସେଇ 7 ଏବଂ 8କୁ ଆମେ ଗୁଣିଦେବା, ତ 7 ଅଷ୍ଟା 56 ଆଉ 5 ପଞ୍ଚା 25। ପୁଣି ଥରେ ଏଇଟା ଦେଖନ୍ତୁ, 5ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 6, ତାହେଲେ 5 ଛକ 30, ପୁଣି 5 ପଞ୍ଚା 25। ତ ଏଇଠି ଦେଖନ୍ତୁ 22 ଅଛି, 22ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 23। ତ ଏଇଠି ଆମେ ଗୁଣିବା କେମିତି? ତ ଏଇଠି ଲକ୍ଷ୍ୟ କରନ୍ତୁ, ତ 22ର ପୂର୍ବବର୍ତ୍ତୀ ସଂଖ୍ୟା 23, ତାକୁ ଆମେ ଗୁଣିବା ଗୋଟେ ସାଇଡ୍, ଗୁଣିକିରି ଆନ୍ସର କାଢ଼ିଲା ବେଳକୁ ଟାଇମ୍ ଟେକ୍ ଅପ୍, ପୁଣି ଆଉ ବର୍ଗ କାଢ଼ିବା। ତ ମୋର କହିବାର ଅର୍ଥ କ'ଣ, 2 ଡିଜିଟ୍ ନମ୍ବରକୁ 2 ଡିଜିଟ୍ ନମ୍ବର କେମିତି ଗୁଣା ଯାଇପାରିବ କିଛି ସେକେଣ୍ଡ ଭିତରେ, ତାର ମଧ୍ୟ ଭିଡ଼ିଓ ଟ୍ରିକ୍ ମୁଁ ଆଜିର ଏଇ ଭିଡ଼ିଓର ଡେସ୍କ୍ରିପସନରେ ତାର ଲିଙ୍କ ଦେଇଦେଉଛି। ଆପଣ 2 ଡିଜିଟ୍ ନମ୍ବରକୁ 2 ଡିଜିଟ୍ ନମ୍ବର ଦେଖୁ ଦେଖୁ କେମିତି ଗୁଣିଦେବେ ତାର ଟ୍ରିକ୍ ଆପଣମାନେ ସେଇଠୁ ପାଇଯିବେ। ତାପରେ ଯାଇକି ଆପଣ ତାକୁ କାଢ଼ିପାରିବେ। 22କୁ 23ରେ ଗୁଣିଦେଲେ 506, ପୁଣି 5ର ସ୍କୋୟାର ହେଉଛି 25। ଏହିଭଳି ଭାବରେ ତାର ଆନ୍ସର କାଢ଼ାଯାଇପାରିବ। ତ ଗୋଟିଏ ସର୍ତ୍ତ ଏଇଠିରେ ମଧ୍ୟ ରହିଛି, କଣ୍ଡିସନ ଯେ ପ୍ରତି ନମ୍ବର ଟେନ୍ସ ପ୍ଲେସ୍ରେ ନିଶ୍ଚିତ 5 ରହିବା ଦରକାର। ଟେନ୍ସ ପ୍ଲେସ୍ରେ 5, 5, 5, 5, ଏହିଭଳି ଟେନ୍ସ ପ୍ଲେସ୍ରେ ନିଶ୍ଚିତ 5 ରହୁଥିବା ଜରୁରୀ। ତାହେଲେ ଯାଇ ଏହି ଟ୍ରିକ୍ କାର୍ଯ୍ୟକାରୀ କରିବ, ନହେଲେ କାର୍ଯ୍ୟକାରୀ କରିବ ନାହିଁ।